ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ କୋରନା ଭାଇରସକୁ ନେଇ ସାରା ବିଶ୍ୱ ଚିନ୍ତିତ ରହିଥିବା ବେଳେ କୋରନା ଭାଇରସର ସଂକ୍ରମଣ ବର୍ତ୍ତମାନ ଥମିବାର ନାଁ ନେଉନାହିଁ। ତାହେଲେ ବର୍ତ୍ତମାନ ସମୟରେ ଓଲିଉଡ଼ ଷ୍ଟାରମାନେ ବା ଓଲିଉଡ଼ର ହିରୋମାନେ ଆଗେଇ ଆସିଛନ୍ତି କୋରୋନାରେ ପୀଡ଼ିତ ହୋଇଥିବା ଲୋକମାନଙ୍କର ସାହାଯ୍ୟ କରିବା ପାଇଁ ବା ଦେଶର ବା ରାଜ୍ୟର ସାହାଯ୍ୟ କରିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଓଲିଉଡ଼ର ସୁପରଷ୍ଟାରମାନେ କୋରୋନା ସହ ଲଢ଼ିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ରିଲିଫ ଫଣ୍ଡକୁ କେତେ ଟଙ୍କା ଦାନ କରିଛନ୍ତି, ସେ ବିଷୟରେ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ତାହେଲେ ବର୍ତ୍ତମାନ ସମୟରେ ଓଡ଼ିଶାରେ 3 ଜଣ କୋରୋନା ପଜିଟିଭ୍ ଥିବା ପେସେଣ୍ଟଙ୍କ ସଂଖ୍ୟା ଜଣାପଡ଼ିଛି। ଆଉ ଆଗାମୀ ଦିନମାନଙ୍କରେ ଓଡ଼ିଶାରେ ନିଶ୍ଚିତ ଭାବରେ ଆହୁରି ବହୁତ ସାରା କୋରୋନା ପେସେଣ୍ଟ ବଢ଼ିବାର ଆଶଙ୍କା ବି ମଧ୍ୟ କରାଯାଉଛି। ତ ଫ୍ରେଣ୍ଡସ୍, ସେଥିପାଇଁ ବର୍ତ୍ତମାନ ସମୟରେ ଓଡ଼ିଶା ସରକାର ସାରା ଓଡ଼ିଶାକୁ ଲକ୍ କରିଦେଇଛନ୍ତି, ମାନେ ଲକଡାଉନ୍ କରିଦେଇଛନ୍ତି। ଆଉ ଏହା ଫଳରେ ଓଡ଼ିଶା ସରକାର ଆଉ ଓଡ଼ିଶାର ଲୋକମାନଙ୍କର ନାହିଁ ନଥିବା ଅସୁବିଧା ଦେଖିବାକୁ ମିଳୁଛି। ତ ଫ୍ରେଣ୍ଡସ୍, ଏହିଭଳି ପରିସ୍ଥିତିରେ ଓଲିଉଡ଼ର ହିରୋ ସବ୍ୟସାଚୀ ଆଗେଇ ଆସିଛନ୍ତି ଆଉ ମୁଖ୍ୟମନ୍ତ୍ରୀଙ୍କର ରିଲିଫ ଫଣ୍ଡକୁ 1 ଲକ୍ଷ ଟଙ୍କାର ଦାନ କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆଶା କରାଯାଉଛି କି ଆଗାମୀ ଦିନମାନଙ୍କରେ ବି ଅନ୍ୟ ସବୁ ଓଲିଉଡ଼ର ହିରୋମାନେ ନିଜ କର୍ତ୍ତବ୍ୟ ବା ନିଜ ଦାୟିତ୍ୱ ବୁଝି ଆଗାମୀ ଦିନମାନଙ୍କରେ ମୁଖ୍ୟମନ୍ତ୍ରୀଙ୍କର ରିଲିଫ ଫଣ୍ଡକୁ ନିଶ୍ଚିତ ଭାବରେ କିଛି ନା କିଛି ଦାନ କରିବେ। ଆଉ ଏହା ସହିତ ଆମର ଚ୍ୟାନେଲ ତରଫରୁ ଆପଣମାନଙ୍କୁ ବି, ମାନେ ଆମର ସବସ୍କ୍ରାଇବରମାନଙ୍କୁ ବି ଅନୁରୋଧ କରାଯାଉଛି କି ଯେଉଁମାନେ ଖଟିଖିଆ, ଦିନ ମଜୁରିଆ, ଯେଉଁମାନଙ୍କର ବହୁତ ଅସୁବିଧା ରହିଛି, ଯେଉଁମାନେ ବହୁତ ଗରିବ ଲୋକ, ସେମାନେ ବର୍ତ୍ତମାନ ସମୟରେ ଖାଇବା ପିଇବା, ମାନେ ଲାଇଫଷ୍ଟାଇଲ୍ ତାଙ୍କର ବହୁତ, ସେମାନେ ହଇରାଣ ହେଉଥିବେ। ତେଣୁକରି ଆପଣମାନେ ଦୟାକରି ମୁଖ୍ୟମନ୍ତ୍ରୀଙ୍କର ରିଲିଫ ଫଣ୍ଡକୁ କିଛି ନା କିଛି ଦାନ କରନ୍ତୁ, ଯାହାଦ୍ୱାରା କି ସେମାନେ ନିଜର ଜୀବନ ବଞ୍ଚାଇ ପାରିବେ ଆଉ ନିଜର ପରିବାରର ଭରଣ ପୋଷଣ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଏହି କୋରନା ଭାଇରସ ସ୍ପ୍ରେଡ୍ ହେଉଥିବା ସମୟରେ ଆମେମାନେ ସମସ୍ତେ ଏକାଠି ହେବା ଆଉ ଏକାଠି ହୋଇ ଏହି କୋରନା ଭାଇରସ ସହ ଲଢ଼େଇ କରିବା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସରକାରଙ୍କ ନିୟମ ମାନନ୍ତୁ, ନିଜ ଘରେ ରୁହନ୍ତୁ, ନିଜର ପରିବାର ସାଙ୍ଗରେ ରୁହନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ, ନିଜକୁ ସଫାସୁତୁରା ରଖନ୍ତୁ ଆଉ ନିଜର, ନିଜ ପରିବାରର, ନିଜ ରାଜ୍ୟର, ନିଜ ଦେଶର, ନିଜ ଏରିଆର ଧ୍ୟାନ ରଖନ୍ତୁ।